ଆଦିମ ଅଧିବାସୀ ମୁକ୍ତିମଞ୍ଚ ତରଫରୁ ଉପାନ୍ତ ଅଞ୍ଚଳରେ ବିଦ୍ୟୁତ ସେବା ଓ ମୋବାଇଲ ଟାୱାର ସ୍ଥାପନ ପାଇଁ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତ ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତ ଅଟେ। ଉପାନ୍ତ ଅଞ୍ଚଳରେ ପଞ୍ଚାୟତର 34 ଖଣ୍ଡ ଗ୍ରାମର 700ରୁ ଉର୍ଦ୍ଧ୍ୱ ଆଦିବାସୀ ହରିଜନ ପରିବାର ବାସ କରୁଛନ୍ତି। ବ୍ଲକ କାର୍ଯ୍ୟାଳୟ ଠାରୁ 42 କିମି ଦୂରରେ ପଞ୍ଚାୟତଟି ଅବସ୍ଥିତ। ଏହି ପଞ୍ଚାୟତରେ ବାଙ୍କଝରି, ଡୁଇସିଂ, ହରିଜନ ସାହି, ରେକାଡ଼ି, ଜାନକାଝୋଲା, ଓସ୍କାମସ୍କା, ସଳପଗଣ୍ଡା, ମସୁଗୁଡ଼ା, କୁମୁରି, ବେଦାଡ଼ି, ସେରେଣ୍ଡା ଗ୍ରାମଗୁଡ଼ିକରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ହରିଜନ ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଅନଲାଇନ୍ ପାଠପଢ଼ାରେ ବହୁତ ବ୍ୟାହତ ହେଉଛି। ବିଦ୍ୟୁତ ନଥିବାରୁ ପଞ୍ଚାୟତ ସ୍ତରୀୟ କର୍ମଚାରୀ, ଶିକ୍ଷକ ରହିବାକୁ କୁଣ୍ଠାବୋଧ କରନ୍ତି। ଫଳରେ ସେମାନେ ଦାୟିତ୍ୱ ସଠିକ୍ ନିର୍ବାହ କରିପାରନ୍ତି ନାହିଁ। ଲୋକମାନେ ବିଭିନ୍ନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଅନଲାଇନ୍ ସେବା ନଥିବାରୁ ଶିକ୍ଷକମାନେ ସ୍କୁଲରେ ଠିକ୍ ସମୟରେ ପାଠପଢ଼ା କରିପାରୁନାହାନ୍ତି। ତେଣୁ ଆଜି ଆଦିମ ଅଧିବାସୀ ମୁକ୍ତିମଞ୍ଚ ତରଫରୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ମାସେ ଭିତରେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଧମକ ଦେଇଛନ୍ତି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର। କ'ଣ କହିବେ, ଆଜି ଆଦିମ ଅଧିବାସୀ ମୁକ୍ତିମଞ୍ଚ ତରଫରୁ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଛି, କ'ଣ କହିବେ ସେ ସମ୍ପର୍କରେ?
ଦୀର୍ଘ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଆଜିକି ବଡ଼ଚିଲିଆ ଗ୍ରାମ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ କାର୍ଯ୍ୟକ୍ରମ କରାଯାଉଛି, ଆଜି ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳ 10 ଗୋଟି ଗ୍ରାମରେ ଆଜି ପର୍ଯ୍ୟନ୍ତ ସେ ବିଦ୍ୟୁତ ସେବାରୁ ବଞ୍ଚିତ। ତେଣୁ ସରକାର ପାଖରେ ଆମେ ଦାବି ରଖୁଛୁ, ସେ ଯେଉଁ ଆଜିର ଯୁଗରେ ଯେଉଁ ପାଠ ପଢ଼ିବା ପାଇଁ ପିଲାମାନେ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇ ବିଦ୍ୟୁତ ସେବା ଗଲେ ସେ ବିଭିନ୍ନ ଟାୱାର ଫାୱାର କାର୍ଯ୍ୟକ୍ରମ ବି ହେଇପାରିବ ବା ଇଲେକ୍ଟ୍ରିରେ ଆଲୁଅରେ ସେମାନେ ପାଠ ପଢ଼ିପାରିବେ। ସେଇଥିପାଇଁ ସେ ଗ୍ରାମ ଗୁଡ଼ିକୁ ତୁରନ୍ତ ସରକାର ପାଖରେ ଦାବି ରଖୁଛୁ ଯେ ଇଲେକ୍ଟ୍ରିକ୍ ସେବା ଯୋଗାଇ ଦିଆଯାଉ।
ଆଜି ଆପଣ ବ୍ଲକ ପ୍ରଶାସନ କାହା କାହା ପାଖରେ ଭେଟିଲେ ଏବଂ କ'ଣ କ'ଣ ଦାବିପତ୍ର ରଖିଲେ?
ଆଜି ଆମେ ଯେଉଁ ବ୍ଲକ ବିଡ଼ିଓଙ୍କ ପାଖରେ ଆମେ କଲେକ୍ଟରଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଏହି ଦାବି ଉପସ୍ଥାପନ କରୁଛୁ। ଦାବି ରଖୁଛୁ ଯେ ଯଦି ଏଇ ଜିନିଷ କାର୍ଯ୍ୟକ୍ରମ ଯଥାଶୀଘ୍ର, ମାସେ ସମୟ ସେଥିରେ ଦିଆଯାଇଛି, ଯଦି ନ କରାଯାଏ ଆସନ୍ତା 9 ତାରିଖ ବେଳେ ପୁଣି ଆସିକି ଏଇ ବ୍ଲକ ପାଖରେ ଆମେ ଧାରଣାରେ ସମସ୍ତେ ବସିବୁ ବୋଲିକି ଆମ ଆଦିମ ଆଦିବାସୀ ମୁକ୍ତି ମଞ୍ଚ ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଆଦିମ ଅଧିବାସୀ ମୁକ୍ତି ମଞ୍ଚ ଯିଏକି ବଡ଼ଚିଲିଙ୍ଗା ପାଇଁ ସଂଗ୍ରାମ କରୁଛି, କ'ଣ କହିବେ, ଆଜି ଯେଉଁ ଆପଣ ଏକାଠି ହେଇଛନ୍ତି, କ'ଣ କହିବେ ସମ୍ପର୍କରେ?
ଆଜି ହେଉଛି ପବିତ୍ର କ୍ରାନ୍ତି ଦିବସ, ଅଗଷ୍ଟ 9। ଆଉ ଆଜିର 1942 ମସିହା ଅଗଷ୍ଟ 9 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନର ପାଇଁ ଯେଉଁ କର ବା ମର ଆହ୍ୱାନ ଦିଆଯାଇଥିଲା। ଆଜିର ପବିତ୍ର ଦିବସରେ ଆମେ ବଡ଼ସିଲିଙ୍ଗା ଗ୍ରାମବାସୀ, ପଞ୍ଚାୟତ ଗ୍ରାମବାସୀମାନେ ଆଦିବାସୀ ମୁକ୍ତି ମଞ୍ଚ ଲୋକ ସଂଗଠନ ମାଧ୍ୟମରେ ଆମେ ଏକାଠି ହୋଇ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଦ୍ୱାରା ଏକ ଦାବିପତ୍ର ଦେଉଛୁ ଯେ 10 ଖଣ୍ଡ ଗାଁକୁ ମାନେ ବିଦ୍ୟୁତୀକରଣ କରାଯାଏ ନାହିଁ। ସବୁ ଘରୁ ଘରକୁ ବିଜୁଳି ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସୌଭାଗ୍ୟ ସ୍କିମ୍ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଏସବୁ ସତ୍ତ୍ୱେ ବି ଆମକୁ ବିଦ୍ୟୁତ ସେବାରେ ଆମେ ବଞ୍ଚିତ। ଆଉ ଭୁବନେଶ୍ୱର ଗ୍ରିଡକୋ ଅଫିସର ଯାଇକି ଶହୀଦ ନଗରରେ ଆମେ ଦାବିପତ୍ର ଦେଇକି ଆସିଥିଲୁ, କଲେକ୍ଟରଙ୍କୁ ଗୋଟେ ଗ୍ରିଭାନ୍ସରେ କହିଥିଲୁ, ବିଡ଼ିଓଙ୍କୁ କହିଥିଲୁ, କିନ୍ତୁ ଏସବୁ ସତ୍ତ୍ୱେ ଆଜି 10 ଖଣ୍ଡ ମୌଜା ବିଦ୍ୟୁତ ସେବାର ସମ୍ପୂର୍ଣ୍ଣ ଭାବେ ବଞ୍ଚିତ।
ଟିକେ ଟିକେ କହିବି, ବିଗତ 5 ବର୍ଷ ଧରି ଆପଣ ବଡ଼ସିଲିଙ୍ଗା ପଞ୍ଚାୟତ ସରପଞ୍ଚ ଥିଲେ। ଆପଣ ବିଭିନ୍ନ ସମୟରେ ଦାବି କରିଛନ୍ତି, ସରକାର ଶୁଣିନାହାନ୍ତି। ଏ ଦାବି ଭିତରେ କ'ଣ ଆପଣ ଏବେ ଯେଉଁ ଆଜି ଯେଉଁ ଅଭିଯୋଗ ପତ୍ର ଦେଲେ, କ'ଣ ଆପଣ ଭାବୁଛନ୍ତି ଯେ ସରକାର ଆପଣ ଦାବି ଶୁଣିବେ ବୋଲି?
ଆମେ ତ 30 ବର୍ଷ ହେଲାଣି ଏଇ ରାସ୍ତା, ବିଦ୍ୟୁତ, ଇଲେକ୍ଟ୍ରିକ୍ ଉପରେ ଆମେ ବର୍ତ୍ତମାନ ଦାବି କରି ଆସୁଛୁ। ଆମକୁ ସରକାର ବାରମ୍ବାର ଭୁଆଁ ବୁଲେଇ ଆସୁଛନ୍ତି। ଆଉ କିଞ୍ଚିତ କିଛି କିଛି ସେବା ଆମକୁ ମିଳୁଛି, କିନ୍ତୁ ଯେଉଁଥିରେ ଆମେ ସେବା ପାଇବା ପାଇଁ ଯାହା ଲକ୍ଷ୍ୟ ରଖିଥିଲୁ, ସେ ସେବାରେ ଆମେ ବର୍ତ୍ତମାନ ସୁଦ୍ଧା ବି ପାଇପାରୁନାହୁଁ।
ଏ ଦାବି କେବଳ କାଗଜପତ୍ର ରହିବ ନା ଆଗାମୀ ଦିନ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନରେ ତାଙ୍କୁ ଆମେ ସମୟ ଦେଉଛୁ, ଯଦି ଏଇ 30 ତାରିଖ ଭିତରେ ଯଦି ସମ୍ଭବ ନ ହୁଏ, ତାହେଲେ ସେପ୍ଟେମ୍ବର 10 ତାରିଖ ଦିନ ବ୍ଲକ ଅଫିସରେ ଆସିକି ଆମେ ଆମରଣ ଅନଶନରେ ଆମେ ଆରମ୍ଭ କରିବୁ।
ଧନ୍ୟବାଦ।